ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରକୁ କୁଆଡୁ ଆସିଲା କୋଟି କୋଟି ଟଙ୍କା? ସ୍କୁଲ ସର୍ଭିସ କମିଶନ ବା ଏସ୍ଏସ୍ସି ଦୁର୍ନୀତିରେ ଅର୍ପିତାଙ୍କର ଭୂମିକା କ'ଣ? କୋଲକାତା ସ୍ଥିତ ଡାଇମଣ୍ଡ ସିଟି ବଙ୍ଗଳା ସ୍ଥିତ ଅର୍ପିତାଙ୍କ ଘରୁ ଜବତ ଉଚ୍ଚଶିକ୍ଷା ଏବଂ ସ୍କୁଲ ଶିକ୍ଷା ବିଭାଗର କଳା ଡାଏରୀରେ କ'ଣ ରହିଛି ତଥ୍ୟ? ଜବତ ଅନ୍ୟ ଏକ ପକେଟବୁକ୍କୁ ନେଇ ସସ୍ପେନ୍ସ। ପିଏମ୍ଏଲ୍ଏ କୋର୍ଟରେ ଜବତ ସାମଗ୍ରୀ ତାଲିକା ଭିତରେ ରହିଥିବା ଏଭଳି କିଛି ଜିନିଷକୁ ନେଇ ସାରା ସ୍ଥିତି ହଲଚଲ। ଏପରିକି ଉଚ୍ଚଶିକ୍ଷା ବିଭାଗର କେତେକ ଲଫାପାରୁ ବି ଜବତ ହୋଇଛି 5 ଲକ୍ଷ ଲେଖାଏଁ ଟଙ୍କା। ଏଥିସହିତ ଅର୍ପିତାଙ୍କ ସହିତ ମନ୍ତ୍ରୀ ପାର୍ଥ ବାରମ୍ବାର ସମ୍ପର୍କରେ ଥିବା ନେଇ ମିଳିଛି ଠୋସ୍ ପ୍ରମାଣ। ବେଆଇନ ନିଯୁକ୍ତି ନେଇ ଟଙ୍କା ନେଣଦେଣ ସମ୍ପର୍କରେ ଏହି ଡାଏରୀରେ ଥିବା ପ୍ରାୟ 40 ପୃଷ୍ଠାକୁ ନେଇ ଛାନଭିନ୍। ଅର୍ପିତାଙ୍କ ଘରୁ ବି ମିଳିଛି ଗ୍ରୁପ୍ ଡି ଷ୍ଟାଫ୍ର କେତେକ ଆଡମିଟ୍ କାର୍ଡ। ହୋଇଥିବା ରେଡ୍ରେ ଅର୍ପିତାଙ୍କ ଘରୁ 21 କୋଟି 9 ଲକ୍ଷ ଟଙ୍କା ମିଳିବା ସହିତ 1 କୋଟି ଟଙ୍କାର ସୁନା ଅଳଙ୍କାର ଜବତ ହୋଇଥିଲା। ଗତ ଶନିବାର ବହୁଚର୍ଚ୍ଚିତ ଏସ୍ଏସ୍ସି ଦୁର୍ନୀତିରେ ଗିରଫ ହୋଇଥିଲେ ଉଭୟ ପାର୍ଥ ଚାଟାର୍ଜୀ ଏବଂ ଅର୍ପିତା ମୁଖାର୍ଜୀ।
The matter is on sub judice because the investigation is going on. I don't know what will be the outcome of investigation. And Honorable Chief Minister, she has categorically said that if there is anything adverse comes, then the government will take action.
ସେପଟେ ଏହି ମାମଲାରେ ଉଭୟ ପାର୍ଥ ଏବଂ ଅର୍ପିତାଙ୍କୁ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦୁହିଁଙ୍କୁ ଆସନ୍ତା ଅଗଷ୍ଟ 3 ତାରିଖ ଯାଏଁ ଇଡି ନିଜ ହେପାଜତରେ ରଖିବ। ଭୁବନେଶ୍ୱର ଏମ୍ସରୁ ଡିସଚାର୍ଜ ହେବା ପରେ ଇଡି ହେପାଜତରେ ରହିଛନ୍ତି ପାର୍ଥ। ଗିରଫ ହେବା ଦିନ ମମତାଙ୍କୁ 3 ଥର ଫୋନ୍ କରିଥିଲେ ପାର୍ଥ। ମାତ୍ର ଚତୁର୍ଥ କଲ୍ ବେଳକୁ ପାର୍ଥଙ୍କର ଫୋନ୍ ହୋଇଯାଇଥିଲା ବ୍ଲକ୍। ଏବେ ପ୍ରଶ୍ନ ଉଠୁଛି, କିଏ ଏହି ଅର୍ପିତା? 2008ରୁ 2014 ଯାଏଁ ବଙ୍ଗଳା ଏବଂ ଓଡ଼ିଆ ସିନେମାରେ ସକ୍ରିୟ ଥିଲେ ଅର୍ପିତା। ସେ ଉତ୍ତର କୋଲକାତାର ବେଲଘରିଆ ଅଞ୍ଚଳର ଏକ ମଧ୍ୟବିତ୍ତ ପରିବାରରୁ ଆସିଥିଲେ। କଲେଜ କ୍ୟାରିୟରରୁ ସେ ମଡେଲିଂରେ ପ୍ରବେଶ କରିଥିଲେ। ବାପାଙ୍କର ମୃତ୍ୟୁ ପରେ ସେ ଝାରଗ୍ରାମର ଜଣେ ବ୍ୟବସାୟୀଙ୍କୁ ବିବାହ କରିଥିଲେ। ମାତ୍ର ପରେ ସେ ତାଙ୍କଠାରୁ ଅଲଗା ହୋଇ ଫେରି ଆସିଥିଲେ କୋଲକାତା। Bureau report, Nandighosh TV.